ପ୍ରଧାନମନ୍ତ୍ରୀଙ୍କ ସମେତ ବିଶ୍ୱର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଫଟୋ ଦେଖାଇ ଠକେଇ। କାହାକୁ ଚାକିରି କରେଇ ଦେବା ପାଇଁ ତ କାହାକୁ ଚିକିତ୍ସା କରାଇ ଦେବାକୁ କହି ପ୍ରାୟ 30 ଲକ୍ଷ ଟଙ୍କାର ଲୁଟ୍। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଜମରା ଗାଁରେ ଘଟିଛି ଏହି ଘଟଣା। ମୋଟା ଅଙ୍କର ଟଙ୍କା ଠକି ନେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ନିକିରାଇ ଥାନା ଢୋଲ ଗାଁର ବାସୁଦେବ ପଣ୍ଡା। ଡାକ୍ତରଙ୍କ ପାଖରେ ଚିକିତ୍ସା କରେଇ ଦେବାକୁ କହି ଲୋକଙ୍କଠାରୁ 6 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ସେ।
ସାନ ଭାଇ ଦେହରେ ଭଲ ନାହିଁ। ଆମେ ଯଜମାନ କରେ, ଯଜମାନ କରି ଆସିକି ବସିଲା, ଦେଖିଲା ଭଲ ନାହିଁ, କହିଲା ମୋର ଗୋଟେ ଭଲ ପ୍ରଫେସର ସାଙ୍ଗରେ ଇଏ ଅଛି। ସେଠୁ ଚାଲିଗଲା। ଚାଲିକି ସାଙ୍ଗେ ସାଙ୍ଗେ ଫୋନ୍ କରିକି ସେଠୁ କହିଲେ, ଆମ ସାନ ହେରିକା ବି ଯାଇଥିଲେ, ଟ୍ୟୁମର୍ ଇଏ ହେଇଛି, 4ଟା ଆଡ଼ମିସନ୍ ହେବ। 7 ଦିନ ଆଡ଼ମିସନ୍ କଲେ। ତାପରେ ଆମେ କହିଲେ ଆମ ପଇସା ତ ପ୍ରସ୍ତୁତ ନାହିଁ। ସେଠୁ କ'ଣ କଲେ, ସାଙ୍ଗେ ସାଙ୍ଗେ ମାନେ ସାନ ଭାଇ ମୁଁ ସେ ଜମି ଯେଉଁ କିଣିଥିଲୁ 1 ଏକର 8.5 କଡ଼ି ବିକି ଦେଇକି ସାଙ୍ଗେ ସାଙ୍ଗେ ଫୋନ୍ ପେରେ ହାତରେ ଏମିତି ପଇସା ଦେଇଦେଲୁ।
କେତେ ଟଙ୍କା ଦେଲେ?
ଆଜ୍ଞା, 6 ଲକ୍ଷ।
ଠକି ନେଇଗଲା କ'ଣ, ଆମ ଦାଦାଙ୍କର ଟିକେ ପେଟ ଗ୍ୟାସ୍ ଥିଲା, ଏଇ 2 3 ଜାଗାରୁ ଔଷଧ ଖାଉଥିଲେ ଛୋଟ ମୋଟ ଡକ୍ଟରଖାନାରୁ, ସିଏ କାହିଁ କିଛି ଇଏ ହେଲାନି। ସେ ବାସୁଦେବ ପଣ୍ଡା ଆସେ ଆମର ଯଜମାନ ପୂଜା ଫୂଜା କରିବାକୁ। ସେ କହିଲା ଗୋଟେ କାମ କର, ଆଉ ମୁଁ ମୋର ପିତ୍ତ ଷ୍ଟୋନ୍ ହେଇଥିଲା, ମୁଁ ଏଭଳିଆ ପ୍ରଫେସର ମୋର ଚିହ୍ନା ପରିଚୟ ଅଛନ୍ତି, ଆଉ ମୁଁ ନେଇଯିବି, ସେଇଠି ଠିଆ ହେଲା ମାନେ ତୁମ ରୋଗ ବି କୁଆଡ଼େ ଦୂର ହେଇଯିବ।
କେତେ ଟଙ୍କା ନେଇଗଲା ଆପଣ?
ଆମଠୁ 6,10,000।
ସେପଟେ ସେନାବାହିନୀରେ ଚାକିରି କରାଇ ଦେବାକୁ କହି ମଧ୍ୟ ଲୋକଙ୍କଠାରୁ ସେ ଠକିଛନ୍ତି। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଉଚ୍ଚ ପୋଲିସ ଅଧିକାରୀ, ନେତା, ମନ୍ତ୍ରୀ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ନିଜର ଫଟୋ ଯୋଡ଼ି ଦେଖାଇଛନ୍ତି। କିନ୍ତୁ କିଛିଦିନ ପରେ କାମ ନ ହେବା ପରେ ଲୋକଙ୍କର ସନ୍ଦେହ ବଢ଼ିଥିଲା। ସେ ଖୋଳତାଡ଼ କରିବା ପରେ ବ୍ୟକ୍ତି ଜଣଙ୍କ ଠକ ବାହାରିଥିଲେ। ଏହାପରେ ତାଙ୍କର କୌଣସି ଧରାଛୁଆଁ ମିଳିନଥିଲା, ଫେରାର ହୋଇଯାଇଥିଲେ ସେ। ଅନ୍ୟପକ୍ଷରେ ଠକେଇ ନେଇ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଏନେଇ ପ୍ରତିକ୍ରିୟା ଦେବାକୁ ପୋଲିସ ମନା କରିଛି।
ପଇସା ଦେଇଥିଲି ସେ ପୁଅର ଚାକିରି କରେଇଦେବେ ବୋଲି। ବାସୁଦେବ ପଣ୍ଡା, ତାଙ୍କ ଭେଣେଇ 2 ଜଣ, ବାସୁଦେବ ତାଙ୍କ ଭେଣେଇ ଯିଏ, ସେ ଫୋନ୍ କରନ୍ତି, ୟା ହାତରେ ପଇସା ଯାଏ। ସେ କହିବେ ତୁମେ ଆକାଉଣ୍ଟରେ ପଠେଇବନି, ଆକାଉଣ୍ଟରେ ପଠେଇଲେ ମୋ ଅଫିସରେ ଧରା ହେଇଯିବ। ସବୁବେଳେ କହୁଛି ହଁ ପଇସା ଦେଇଦେବି, କିନ୍ତୁ ଦେଖିଲା ବେଳକୁ କାହାରି ପଇସା ଆଣିକି ଦେଉନି ନା ମୋତେ ଦେଉନି, କିଛି ନାହିଁ।
ଏମିତି ଜଣେ କି ଦୁଇ ଜଣ ନୁହେଁ, ବରଂ ଏକାଧିକ ଲୋକଙ୍କୁ ମିଛ କହି ଟଙ୍କା ଠକି ନେଇଛି ଏହି ଠକ। ଗାଁ ମନ୍ଦିରର ଜଣେ ପୂଜକ ହୋଇଥିବାରୁ ଲୋକ ସହଜରେ ବିଶ୍ୱାସ କରି ତାଙ୍କୁ ଟଙ୍କା ଦେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଲତା ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।